Welcome back to my channel.
ସମସ୍ତଙ୍କୁ ପବିତ୍ର କୁମାର ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ହାପି କୁମାର ପୂର୍ଣ୍ଣିମା। ଆଜି କୁମାର ପୂର୍ଣ୍ଣିମା ଆମେ କେମିତି କ'ଣ ସେଲିବ୍ରେଟ୍ କଲୁ, ଆଜିର ଏହି ମିନି ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। I Hope ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। କାଲି ମୁଁ ଭୁବନେଶ୍ୱରରୁ ଆସିକି ଘରେ ପହଞ୍ଚିଲି ବହୁତ ଲେଟ୍ରେ, ବହୁତ ହଇରାଣ ହେଇକି। କୁମାର ପୂର୍ଣ୍ଣିମା ପାଇଁ ବହୁତ ଜାମ୍ ଥିଲା ବସ୍, ଦୁଇଟା ବସ୍, ଦୁଇଟା ଅଟୋ, ପୁଣି ଘରୁ ଯାଇଥିଲେ ବାଇକ୍ରେ ଆଣିବା ପାଇଁ। ଏମିତି ଆସିକି ପହଞ୍ଚିଲି ଲେଟ୍ରେ। ତାପରେ ମୁଁ ଡିନର୍ କଲି। ଡିନର୍ କରିସାରିକି ଭିଡ଼ିଓ ଏଡ଼ିଟିଂ କଲି। ରାତି 1ରେ ଶୋଇଲି, ମାତ୍ର ଘଣ୍ଟେ 30 ମିନିଟ୍ ଶୋଇଛି। ତାପରେ ପଡ଼ିଶା ଘର ଭଉଣୀ ମୋତେ ଫୋନ୍ କରିକି ଉଠେଇଲେ, ଜଲ୍ଦି ଜଲ୍ଦି ପୂଜା ପାଇଁ ଗାଧେଇ ପାଧେଇକି ରେଡ଼ି ହୁଅ। 2:30ରୁ ମୁଁ ଉଠିକି ଭଲସେ ମୁଣ୍ଡ ଧୋଇକି ଗାଧେଇକି ରେଡ଼ି ହେଇଗଲି। ପୂଜା ପାଇଁ ଯେତେବେଳେ ଆମେ ବାହାରକୁ ଆସିଲୁ, ବହୁତ ଜୋରରେ ବର୍ଷା ହେଉଥିଲା। ତ ଆମେ ଟିକେ ୱେଟ୍ କଲୁ। ଅଧଘଣ୍ଟେ ୱେଟ୍ କଲା ପରେ ବର୍ଷା ଟିକେ କମିଲା। ତାପରେ ଆମେ ଭଲସେ ପୂଜା କଲୁ, ଆଞ୍ଜୁଳି ଟେକିଲୁ। ପୂଜା ସରିଲା ଆମର 4:30। ସକାଳ 4:30ରେ ଆମର ପୂଜା ସରିଗଲା। ପୂଜା ସରିଲା ପରେ ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କଲି, ଯାହା ସବୁ ସୁଟ୍ କରିଥିଲି। ତାପରେ ମୁଁ ଶୋଇପଡ଼ିଲି। 8:30ରେ ଶୋଇଲି, 3:30ରେ ଉଠିଲି। ବହୁତ ଟାୟାର୍ଡ଼ ଲାଗୁଥିଲା, ନିଦ କମ୍ପ୍ଲିଟ୍ ହେଇନଥିଲା, ଇନକମ୍ପ୍ଲିଟ୍ ଥିଲା। ତ 3:30ରେ ଉଠିଲି। ତ ଉଠିକି ଦେଖିଲି ମା ଏଠି ପିଠା ବନାଉଛନ୍ତି, ଚୁଲିରେ ବନଉଛି। ବହୁତ କମ୍ ଟାଇମ୍ ଆମର ଚୁଲିରେ ବନେ, ଆଉ ଚୁଲିର ଖାଇବା ମୋତେ ବହୁତ ଟେଷ୍ଟି ଲାଗେ। ମୋତେ ତ ଚୁଲିର ରୋଷେଇ ବହୁତ ଟେଷ୍ଟି ଲାଗେ। ଆପଣମାନଙ୍କୁ କେମିତି କ'ଣ ଲାଗେ ଚୁଲିର ରୋଷେଇ, କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ତାପରେ ମୁଁ ରେଡ଼ି ହେଇଗଲି ଇଭିନିଂ ପୂଜା ପାଇଁ, ଗାଧେଇକି ଫ୍ରେଶ୍ ହେଇଗଲି ଭଲସେ। ତେବେ ମୁଁ ଇଭିନିଂ ପାଇଁ ପୂଜା କରୁଛି। କିଛି ବି ଡେକୋରେସନ୍ର ସାମାନ ଆଣିନଥିଲି, କାରଣ ଲେଟ୍ରେ ବହୁତ ହଇରାଣ ହେଇକି ପହଞ୍ଚିଲି। ଯେମିତି ଆପଣମାନଙ୍କୁ କହୁଥିଲି, ଭୁବନେଶ୍ୱରରୁ ଦୁଇଟା ବସ୍ରେ ଆସିକି ଘରେ ପହଞ୍ଚିଯାଏ। ଗୋଟେ ଭୁବନେଶ୍ୱରରୁ କଟକ, କଟକରୁ ଗାଁ ବସ୍ରେ ଗାଁରେ ଆସିକି ପହଞ୍ଚିଯାଏ। କିନ୍ତୁ କାଲି ଦୁଇଟା ବସ୍, ଦୁଇଟା ଅଟୋ ଚେଞ୍ଜ କରିକି ଆସିଲି। ପୁଣି 10 କିଲୋମିଟର ବାଇକ୍ରେ ଘରୁ ଯାଇଥିଲି ଆଣିବା ପାଇଁ। ତ ଲେଟ୍ରେ ଆସିକି ପହଞ୍ଚିଲି, କିଛି ବି ଡେକୋରେସନ୍ କରିନି। ଭାବିଥିଲି ଲିଚୁରେ ସଜେଇବି, ଚାମୁଣ୍ଡିଆ ଟାଇପ୍ର କରିବି, କିଛି ବି କରିହେଲାନି। ଏମିତି ସିମ୍ପଲି ପୂଜା କରିଦେଇଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କୁମାର ପୂର୍ଣ୍ଣିମାରେ ଆମର ବିଭିନ୍ନ ପ୍ରକାରର ପିଠା ବନିଛି ଘରେ। କ'ଣ ସବୁ ବନିଛି ମୁଁ ଆପଣମାନଙ୍କୁ ଭଲସେ ଦେଖାଉଛି। ଦେଖନ୍ତୁ, ସୁଜିର କାକରା, ସୁଜିର ଛଣା ମଣ୍ଡା, ନଡ଼ିଆ ପୁର ଦିଆ ବରା, ପକୁଡ଼ି, ବାଇଗଣୀ ଏସବୁ ବନିଛି।
ଆମେ କେମିତି କ'ଣ ଚାନ୍ଦ ପୂଜା କଲୁ, ମାଆଙ୍କୁ ପୂଜା କଲୁ, ଆପଣମାନେ ଦେଖନ୍ତୁ। ମୁଁ ମ୍ୟୁଜିକ୍ ଦେଇ ଦେଉଛି, ମ୍ୟୁଜିକ୍ ସହିତ ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ଦେଖନ୍ତୁ, ଆମ ଚାନ୍ଦ କେତେ ସୁନ୍ଦର ବନିଛି। ପୂଜା ସରିଲା ପରେ ମୁଁ ଚାନ୍ଦ ଖାଇଲି। ତାପରେ ଘରେ ଯେଉଁ ସବୁ ପିଠା ବନିଥିଲା ସେସବୁ ଖାଇଲି। କ'ଣ ସବୁ ଆଣିଛି ପ୍ଲେଟ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି। ବାଇଗଣୀ, ପକୁଡ଼ି, ବରା, ସୁଜିର କାକରା, ସୁଜିର ଛଣା ମଣ୍ଡା, ନଡ଼ିଆ ପୁର ଦିଆ ଆଉ ଚକୁଳି ପିଠା, ଏସବୁ ଖାଇକି ମୁଁ ଶୋଇପଡ଼ିଲି।
ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Thanks for watching. Love you all. Tata.